କାବୁଲରେ ପୁଣି ଆମେରିକାର ଏୟାର ଷ୍ଟ୍ରାଇକ୍। କାବୁଲ ଆନ୍ତର୍ଜାତିକ ବିମାନ ବନ୍ଦର ନିକଟରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଥିବା ନେଇ ରଏଟର୍ସ ସୂତ୍ରରୁ ସୂଚନା ମିଳିଛି। ଆଇଏସ୍ଆଇଏସ୍ କେର ଆତଙ୍କବାଦୀ ବିମାନ ବନ୍ଦର ନିକଟରେ ଆତ୍ମଘାତୀ ବିସ୍ଫୋରଣ ପାଇଁ ଗାଡ଼ିରେ ଯାଉଥିବା ବେଳେ ତାଙ୍କୁ ଲକ୍ଷ୍ୟ କରି ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଆମେରିକୀୟ ଅଧିକାରୀ ରଏଟର୍ସକୁ ସୂଚନା ଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ମାନବବିହୀନ ଡ୍ରୋନ୍ ଆକ୍ରମଣ ଏବଂ ଆତଙ୍କବାଦୀ ନେଉଥିବା ବିସ୍ଫୋରକ ଗାଡ଼ି ଉପରେ ରକେଟ୍ ମାଡ଼ ହୋଇଥିବା ଆମେରିକା ପକ୍ଷରୁ କୁହାଯାଇଛି। ରକେଟ୍ ମାଡ଼ରେ ଜଣେ ବି ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇନଥିବା ଆମେରିକା କହୁଥିବା ବେଳେ ଆମେରିକାର ରକେଟ୍ ମାଡ଼ରେ ଜଣେ ଶିଶୁ ପ୍ରାଣ ହରାଇଥିବା ତାଲିବାନ ଦାବି କରିଛି। ରକେଟ୍ ମାଡ଼ରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଗତ ଗୁରୁବାର କାବୁଲ ଏୟାରପୋର୍ଟ ବାହାରେ ହୋଇଥିବା ଆତ୍ମଘାତୀ ଆକ୍ରମଣରେ 13 ଆମେରିକୀୟ ସୈନ୍ୟଙ୍କୁ ମିଶାଇ 180 ଜଣଙ୍କ ମୃତ୍ୟୁ ହୋଇଥିଲା। ବହୁ ସଂଖ୍ୟାରେ ଲୋକ ଆହତ ହୋଇଥିଲେ। ଏହି ଆକ୍ରମଣ ଲାଗି ଆଇଏସ୍ଆଇଏସ୍ କେ ବା ଆଇସିସ୍ ଖୋରାସାନ ନିଜକୁ ଦାୟୀ କରିଥିଲା। ଏହାପରେ ଗତକାଲି ଆମେରିକା ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ଏଥିରେ ଆଇସିସ୍ ଖୋରାସାନର ପ୍ଲାନରଙ୍କ ସମେତ 2 ଜଣ ନିହତ ହୋଇଥିବା ଆମେରିକା ଦାବି କରିଥିଲା। ଆଜି ପୁଣି ଥରେ ଆମେରିକା ପକ୍ଷରୁ ରକେଟ୍ ମାଡ଼ କରାଯାଇଛି। ସେପଟେ ଅଗଷ୍ଟ 31 ପରେ ତାଲିବାନ ଉପରେ ଆକ୍ରମଣ ନେଇ ଆମେରିକାର ଆଉ ଅଧିକାର ନାହିଁ ଏବଂ ଆମେରିକାର କୌଣସି ବି ଆକ୍ରମଣକୁ ଆଉ ସହ୍ୟ କରାଯିବ ନାହିଁ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ପୁଣି ଥରେ କହି ରଖୁଛୁ, କାବୁଲରେ ପୁଣି ଆମେରିକାର ଏୟାର ଷ୍ଟ୍ରାଇକ୍। କାବୁଲ ଆନ୍ତର୍ଜାତିକ ବିମାନ ବନ୍ଦର ନିକଟରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଥିବା ନେଇ ରଏଟର୍ସ ସୂତ୍ରରୁ ସୂଚନା ମିଳିଛି। ଆଇଏସ୍ଆଇଏସ୍ କେର ଆତଙ୍କବାଦୀ ବିମାନ ବନ୍ଦର ନିକଟରେ ଆତ୍ମଘାତୀ ବିସ୍ଫୋରଣ ପାଇଁ ଗାଡ଼ିରେ ଯାଉଥିବା ବେଳେ ତାଙ୍କୁ ଲକ୍ଷ୍ୟ କରି ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଆମେରିକୀୟ ଅଧିକାରୀ ରଏଟର୍ସକୁ ସୂଚନା ଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ମାନବବିହୀନ ଡ୍ରୋନ୍ ଆକ୍ରମଣ ଏବଂ ଆତଙ୍କବାଦୀ ନେଉଥିବା ବିସ୍ଫୋରକ ଗାଡ଼ି ଉପରେ ରକେଟ୍ ମାଡ଼ ହୋଇଥିବା ଆମେରିକା ପକ୍ଷରୁ କୁହାଯାଇଛି। ରକେଟ୍ ମାଡ଼ରେ ଜଣେ ବି ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇନଥିବା ଆମେରିକା କହୁଥିବା ବେଳେ ଆମେରିକାର ରକେଟ୍ ମାଡ଼ରେ ଜଣେ ଶିଶୁ ପ୍ରାଣ ହରାଇଥିବା ତାଲିବାନ ଦାବି କରିଛି। ରକେଟ୍ ମାଡ଼ରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଗତ ଗୁରୁବାର କାବୁଲ ଏୟାରପୋର୍ଟ ବାହାରେ ହୋଇଥିବା ଆତ୍ମଘାତୀ ଆକ୍ରମଣରେ 13 ଆମେରିକୀୟ ସୈନ୍ୟଙ୍କୁ ମିଶାଇ 180 ଜଣଙ୍କ ମୃତ୍ୟୁ ହୋଇଥିଲା। ବହୁ ସଂଖ୍ୟାରେ ଲୋକ ଆହତ ହୋଇଥିଲେ। ଏହି ଆକ୍ରମଣ ଲାଗି ଆଇଏସ୍ଆଇଏସ୍ କେ ବା ଆଇସିସ୍ ଖୋରାସାନ ନିଜକୁ ଦାୟୀ କରିଥିଲା। ଏହାପରେ ଗତକାଲି ଆମେରିକା ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ଏଥିରେ ଆଇସିସ୍ ଖୋରାସାନର ପ୍ଲାନରଙ୍କ ସମେତ 2 ଜଣ ନିହତ ହୋଇଥିବା ଆମେରିକା ଦାବି କରିଥିଲା। ଆଜି ପୁଣି ଥରେ ଆମେରିକା ପକ୍ଷରୁ ରକେଟ୍ ମାଡ଼ କରାଯାଇଛି। ସେପଟେ ଅଗଷ୍ଟ 31 ପରେ ତାଲିବାନ ଉପରେ ଆକ୍ରମଣ ନେଇ ଆମେରିକାର ଆଉ ଅଧିକାର ନାହିଁ ଏବଂ ଆମେରିକାର କୌଣସି ବି ଆକ୍ରମଣକୁ ଆଉ ସହ୍ୟ କରାଯିବ ନାହିଁ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି।